ଆଜିକାଲି ବୋଧେ ତୋ ପ୍ରେମ ଗାଁରେ ସରିଯାଏ ସବୁ ବାଟ ଧୀରେ ଧୀରେ। ଓ ଆଜିକାଲି ବୋଧେ ତୋ ପ୍ରେମ ଗାଁରେ ସରିଯାଏ ସବୁ ବାଟ ଧୀରେ ଧୀରେ। ହୃଦୟର ସବୁ ପରଦାରେ ଭାବନା ଭରି ଲେଖିଦେଲୁ ତୋ ହାତରେ ନିଜେ କବିତା ତୋଳି, ସେଇ କବିତାରୁ ହଟୁ ନାହିଁ ମୋ ଆଖି ନଜର। ନମସ୍କାର, ମୁଁ ସାତ୍ୱିକ। ମୁଁ ପଢ଼ୁଛି DAV public school ଚନ୍ଦ୍ରଶେଖରପୁରରେ, +2 ସାଇନ୍ସ ସେକେଣ୍ଡ ଇୟର୍, ଏବଂ ମୁଁ 2 ବର୍ଷ ହେଲା ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରୁଛି। ପିଲାବେଳେ ମୋର ମା ମୋତେ ସବୁବେଳେ ଗୀତ ଗାଇବା ପାଇଁ ପ୍ରେରଣା ଦିଅନ୍ତି ଏବଂ ତାଙ୍କୁ ଯେତେବେଳେ ଗୀତ ଗାଇବାର ମୁଁ ଶୁଣେ, ମୋତେ ନିଜ ଭିତରେ ଗୋଟେ ଉଲ୍ଲାସ ଅନୁଭବ ହୁଏ ଏବଂ ଏଇ ମାଧ୍ୟମରେ ହିଁ ମୋତେ ସଙ୍ଗୀତ ପ୍ରତି ଧୀରେ ଧୀରେ ରୁଚି ହେଲା। ଏବଂ ମୋର ମନେ ଅଛି, ପୁରୀରେ ଗୋଟେ ସ୍ପର୍ଦ୍ଧା ହେଉଥିଲା ଏବଂ ସେଇଠି ସମସ୍ତେ ଗୀତ ଗାଉଥିଲେ। ମୁଁ ବହୁତ ଛୋଟ ହେଇଥିଲି ସେତେବେଳେ, ଆଉ ସେଇ ସ୍ପର୍ଦ୍ଧାରେ ମୁଁ ଯଦିଓ ଏଲିଜିବଲ୍ ନଥିଲି, ମୁଁ ଯାଇକି ଗୀତ ଗାଇଥିଲି ଏବଂ ସେଇ ଅନୁଭବରୁ ହିଁ ମୋତେ ଗୀତ ପ୍ରତି ଏତେ ଆକର୍ଷଣ ହେଇଗଲା କି ମୁଁ ସେଦିନଠୁ ଆଉ ଗୀତ ଛାଡ଼ି ପାରିନାହିଁ। ଜବ ସେ ପିଆ ସା ନି ଧ ପ ମ ପ ଗ ମ ଧ ନି ସା ସା ନି ସା, ଜବ ସେ ପିଆ ସା ନି ଧ ପ ମ ଗ ରେ ସା ଧ ନି ସା ଧ ନି ସା ମ ଧ ନି ସା। ସଙ୍ଗୀତ ମୋ ଜୀବନର ଗୋଟେ ଅବିଚ୍ଛିନ୍ନ ଭାଗ। ଯେମିତି ସକାଳେ ଜଳଖିଆ, ସନ୍ଧ୍ୟାବେଳେ ଯେମିତି ରାତିରେ ଭୋଜନ, ସେଇଭଳିଆ ସଙ୍ଗୀତ ମଧ୍ୟ ମୋ ପାଇଁ ଗୋଟେ ଆନନ୍ଦ, ଉଲ୍ଲାସ ଏବଂ ଶାନ୍ତିର ମାଧ୍ୟମ। ଜୀବନରେ ଏତେ ଟେନସନ୍ ଯାହା ବି ହେଲେ ବି ସଙ୍ଗୀତ ଦ୍ୱାରା ମୋତେ ସେସବୁରୁ ମୁକ୍ତି ମିଳିଯାଏ। ଏପରି ହୁଏ କି ମୁଁ ରାତିରେ ଶୋଇଲା ବେଳେ ମଧ୍ୟ ଗୀତ ଶୁଣି ଶୁଣି ଶୋଇପଡ଼େ ଏବଂ ସକାଳୁ ଉଠିଲା ବେଳକୁ ଗୀତ ଏପର୍ଯ୍ୟନ୍ତ ତେବେ ବି ଚାଲିଥାଏ। ତ ସଙ୍ଗୀତ ମୋ ଜୀବନର ଗୋଟେ ନିର୍ଦ୍ଦିଷ୍ଟ ଅଂଶ ବୋଲି ମୁଁ କହିବି। ଯେପରି ନିଶ୍ୱାସ ନେବା, ପାଣି ପିଇବା, ଖାଇବା, ସେପରି ସଙ୍ଗୀତ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଅଂଶ ମୋ ଜୀବନର। ଆଜିକାଲି ବୋଧେ ତୋ ପ୍ରେମ ଗାଁରେ ସରିଯାଏ ସବୁ ବାଟ ଧୀରେ ଧୀରେ। ଓ ଆଜିକାଲି ବୋଧେ ତୋ ପ୍ରେମ ଗାଁରେ ସରିଯାଏ ସବୁ ବାଟ ଧୀରେ ଧୀରେ। ହୃଦୟର ସବୁ ପରଦାରେ ଭାବନା ଭରି ଲେଖିଦେଲୁ ତୋ ହାତରେ ନିଜେ କବିତା ତୋଳି, ସେଇ କବିତାରୁ ହଟୁ ନାହିଁ ମୋ ଆଖି ନଜର।
ମୁଁ ପିଲାଦିନୁ ବହୁତ ମୋର ଇଚ୍ଛା ଥିଲା ଗୀତ ଗାଇବା ପାଇଁ। ଟିକେ ଆମର ସେତେବେଳେ କନଜରଭେଟିଭ୍ ଫ୍ୟାମିଲି, ସେଥିପାଇଁ ମୁଁ ଗୀତ ଶିଖିପାରିଲିନି କି ଗାଇପାରିଲିନି। ସେଥିପାଇଁ ମୁଁ ମୋ ପୁଅ ସିଏ ପିଲାଦିନୁ ସେମିତି ଗୀତ ଗାଉଥିଲା। ପିଲାଦିନେ ଛୋଟ ପିଲାମାନେ କାର୍ଟୁନ୍ ଦେଖି ଦେଖି ଖାଆନ୍ତି, ସେ ମୋ ଗୀତ ଶୁଣି ଶୁଣି ଖାଏ। ଆଉ ସେତେବେଳକୁ 9XM channel ଗୋଟେ ଦେଉଥିଲା, ମ୍ୟୁଜିକ୍ ଚ୍ୟାନେଲ୍, ସେଇଟା ଦେଖି ଦେଖି ହିଁ ସେ ଖାଏ ଆଉ ଶୁଏ ଗୀତ ଶୁଣି ଶୁଣିକି। ସେ ପିଲାଦିନୁ ତାର ସଙ୍ଗୀତ ପ୍ରତି ଇଣ୍ଟରେଷ୍ଟ ଦେଖିକି ହିଁ ମୁଁ ତାକୁ ଗୀତ ଶିଖେଇଲି, ଆଉ ସେ ବହୁତ ଛୋଟବେଳୁ ହିଁ ଗୀତ ଗାଇବା ଆରମ୍ଭ କରିଦେଲା।
ସାତ୍ୱିକକୁ ନେଇକି ମୋର ସବୁଠୁ ବଡ଼ ସ୍ୱପ୍ନ ହେଲା ଗୋଟେ ଭଲ ମଣିଷ ହେବ, ଆଉ ତାର ଯାହା ଇଚ୍ଛା ତାର ସେଇଟା କିନ୍ତୁ ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ତାର ସେଇଟା ପୂର୍ଣ୍ଣତା ତାକୁ ମିଳୁ। ପିଲାଦିନୁ ତାର ବହୁତ ଗୁଡ଼ିଏ ଜିନିଷ ଇଚ୍ଛା ତାର, ସେ କିଛିଟା କରିପାରିଛି, କିଛିଟା କରିପାରିନି, କିନ୍ତୁ ଗୀତ ତା ଭିତରୁ ଗୋଟେ ଯେମିତି ବହୁତ ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବହୁତ ସମୟରେ ତାକୁ ସପୋର୍ଟ ବି ମିଳିପାରିନି, ମୁଁ ବି ତାକୁ ସବୁ ସମୟରେ ସବୁ ପ୍ରକାର ସପୋର୍ଟ ହେଇପାରୁନି। ଆମର ଗୀତ ଯେଉଁ ପ୍ରକାର ଆଜି ଯେଭଳିଆ ଡେଭଲପମେଣ୍ଟ ହେଲାଣି, ଯେମିତି ଇନଫର୍ମେସନ୍ ମିଳିଯାଉଛି କି ଟେକ୍ନୋଲୋଜି ଏତେ ଚେଞ୍ଜ ହେଇଗଲାଣି, ହୁଏତ 15 ବର୍ଷ ତଳେ ଏତେ ନଥିଲା ଆମ ପାଖରେ। ତେଣୁ ସେତେବେଳରୁ ଗୀତ ଶିଖିବା ଧୀରେ ଧୀରେ ସେ ତାର ଯେଉଁ ତାର ଗୋଟେ ପ୍ୟାସନ୍, ଆଉ ତା ମମି ତାକୁ ସବୁବେଳେ ଏନକରେଜ୍ କରିଛନ୍ତି ଯେ ତୁ ଯେଉଁଟା ତୋ ଇଚ୍ଛା ତୁ ସେଇଟା କର, କିନ୍ତୁ ବେଷ୍ଟ କର।
ଯାହା ବି କରିବୁ ତୁ କର, ବେଷ୍ଟ କର। ଆଉ ତାକୁ ସେଇଥିପାଇଁ ବୋଲି ସେ ଗୀତରେ ତାର ବହୁତ ଆଗ୍ରହ। ତେଣୁ ମୁଁ ଚାହୁଁଛି ସେ ତାର ପାଠପଢ଼ାରେ ବି ସେ ସବୁବେଳେ ଏକ୍ସେଲ୍ କରିଛି, ଏଥିରେ ବି ସେ ଏକ୍ସେଲ୍ କରୁ।
ଯେତେବେଳେ ମୁଁ ଏମିତି ଧୀରେ ଧୀରେ ଗୀତ ଗାଇବା ଆରମ୍ଭ କଲି, ସେତେବେଳେ ସବୁଠୁ ଆଗେ ମୋ ମା ହିଁ କହିଥିଲେ କି ଯେହେତୁ ତୁ ଗୀତ ଗାଉଛୁ ତ ଗୀତ ଶିକ୍ଷା କରିବା ଉଚିତ। ଏବଂ ସେ ପର୍ଯ୍ୟନ୍ତ ମୋ ଜୀବନରେ ମୁଁ ଯାହା ଶୁଣୁଥିଲି, ଯେତିକି ଶୁଣୁଥିଲି, ସେଇ ହିସାବରେ ଟିକିଏ ଭାବିଚିନ୍ତି ଗାଉଥିଲି। କିନ୍ତୁ ସେତେବେଳେ ମୋତେ ବି ଲାଗିଲା କି ମୋତେ ଗୋଟେ ନିଜ ଅନ୍ତରରୁ ଗୀତ ଗାଇବା ପାଇଁ, ନିଜ ହିସାବରେ ଗୀତ ଗାଇବା ପାଇଁ, ଗୀତର ଭଲସେ ଅଧ୍ୟୟନ କରିବା ପାଇଁ, ଗୋଟେ ଗଭୀର ଅଧ୍ୟୟନ କରିବା ପାଇଁ ଗୀତ ଶିକ୍ଷା କରିବା ଉଚିତ। ଏବଂ ସେବେଠୁ ହିଁ ମୁଁ ଗୀତ, ଶାସ୍ତ୍ରୀୟ ସଙ୍ଗୀତ, କ୍ଲାସିକାଲ ମ୍ୟୁଜିକ୍ ଶିକ୍ଷା କରିବା ଆରମ୍ଭ କଲି ଏବଂ ତା ଦ୍ୱାରା ମୁଁ ଗୀତକୁ ଆହୁରି ଗଭୀର ଭାବେ ଅଧ୍ୟୟନ କଲି। ଗୀତ କେମିତି ଗାଆନ୍ତି, ତାର ତାଳ, ଲୟ, ସ୍ୱର, କେଉଁଟା ସୁର, କେଉଁଟା ବେସୁର, ସେଗୁଡ଼ା ମୁଁ ସେଇଠୁ ଧୀରେ ଧୀରେ ଜାଣିବାକୁ ପାଇଲି ଏବଂ ସେଇଠୁ ହିଁ ମୋର ସଙ୍ଗୀତ, ମୁଁ କହିବି, ପ୍ରସ୍ଫୁଟିତ ହେଲା।
ମୋ ବାପା ଯେହେତୁ ଟିଚର, ମୁଁ ଜାଣିଛି ଗୁରୁମାନେ ହେଉଛନ୍ତି, ଗୁରୁଙ୍କ କଥା ମୋ ପାଇଁ ମାନେ ଅକାଟ୍ୟ। ତ ଗୁରୁ ଯାହା କହିବେ ସେଇଟା ଆମେ ଶୁଣିବା କଥା, ନହେଲେ ପିଲା ମାନେ ଆମେ ଯଦି ୱିଦାଉଟ୍ ଗୁରୁ ଆମେ ମାନେ କିଛି କରିପାରିବା ନାହିଁ। ତ ପ୍ରଥମେ ତ ଆମେ ରିଆଜ କରିବା ଆଉ ଗୁରୁଙ୍କ କଥା ପ୍ରଥମେ ଆମେ ଶୁଣିବା। ତାପରେ ରିଆଜ ତାକୁ ମୁଁ ଜବରଦସ୍ତି ସକାଳୁ ଉଠିକି କରାଏ। ଆଉ ସିଏ ଯେତେବେଳେ ଟାଇମ୍ ପାଏ, ତା ରୁମ୍ରେ ସେ ରିଆଜ କରେ। ସେ କହେ ତାର ପାଠପଢ଼ା ଯେହେତୁ ସେ ଏବେ +2 ସେକେଣ୍ଡ ଇୟର୍ ସାଇନ୍ସ, ତାର ଏକ୍ଜାମ୍ ଅଛି, ସେ ତା ଟାଇମ୍ରେ ସେ କହେ ମୋର ସୁଇଟେବୁଲ୍ ଟାଇମ୍ରେ ମୁଁ ରିଆଜ କରିବି, ଆଉ ମୁଁ ତାକୁ ସେଇ ଟାଇମ୍କୁ ହିଁ ଛାଡ଼ିଦିଏ।
ବାରାକ ଓବାମା 42 ଇୟର୍ସରେ ପ୍ରେସିଡେଣ୍ଟ ହେଇକି 50 ଇୟର୍ସରେ ରିଟାୟାର କରିଗଲେ। ଡୋନାଲ୍ଡ ଟ୍ରମ୍ପ 70+ ଇୟର୍ରେ ପ୍ରେସିଡେଣ୍ଟ ହେଲା। ବାଇଡେନ୍ ବି 70+ ଇୟର୍ରେ ପ୍ରେସିଡେଣ୍ଟ ହେଇଛନ୍ତି। ତେଣୁ ଯାହାର ତାର ଟାଇମ୍ ଅଛି, କିଏ କେଉଁ ଟାଇମ୍ରେ ହେଉଛି, କିଏ କେଉଁଟା ଆଚିଭ୍ କଲା, କେଉଁଟା ଆଚିଭ୍ ନ କଲା, ସେଇଟାକୁ ଯଦି ଆମେ ଦେଖିବା ସବୁବେଳେ, ତାହେଲେ ନିଜେ କିଛି ବି କରିପାରିବାନି। ଆମେ ନିଜ ସମୟ ସହିତ ଚାଲିଛେ। ତେଣୁ ମୁଁ ତାକୁ ସବୁବେଳେ, ତୋ ସମୟ ସହିତ ତୁ ଚାଲିଛୁ, ତେଣୁ ତୁ ଯେତେବେଳେ ଯେଉଁ ଷ୍ଟେଜ୍ରେ ଯେଉଁଟା ଆଚିଭ୍ କରିବାକୁ ଚାହୁଁଛୁ ସେ ଅନୁସାରେ କରିବୁ। ଅନ୍ୟମାନଙ୍କ ସାଙ୍ଗରେ କମ୍ପାରିଜନ୍ ଯଦି କରିବା ଉଚିତ, ନିଜର କମ୍ପାରିଜନ୍ କରିବା ଉଚିତ, କିନ୍ତୁ ଯଦି ବେଶୀ କମ୍ପାରିଜନ୍ କରିବ ତାହେଲେ କିଛି କରିପାରିବନି ଆଚିଭମେଣ୍ଟ। ସବୁବେଳେ ନିଜ ଗୋଟେ ଇନଫିରିୟର ଫିଲ୍ ହେବ ଆଉ କିଛି ଆଚିଭ୍ କରିହେବନି। ସେଥିପାଇଁ ନିଜ ଟାଇମ୍ ଅନୁସାରେ ସେ ଯାହା କରୁଛି, ମୋତେ ଲାଗେ ସେ ଠିକ୍ ଲାଇନ୍ରେ ଚାଲିଛି।
ଗୀତକୁ ନେଇକି ମୋର ଏହା ହିଁ ଅଭିଳାଷା ଅଛି ଯେ ମୁଁ ଏକ ଭଲ ଗାୟକ ହେଇପାରିବି ଭବିଷ୍ୟତରେ। ମୋର ପିତାମାତା, ଗୁରୁଜନମାନେ ଯେମିତି ମୋ ଉପରେ ଗର୍ବ ଅନୁଭବ କରିବେ ଏବଂ ଭାରତୀୟ ସଙ୍ଗୀତ, ନିଜର ସଙ୍ଗୀତକୁ ମୁଁ ଗୋଟେ ହାୟର ପ୍ଲାଟଫର୍ମ, ଗୋଟେ ହାୟର ଲେଭେଲକୁ ନେଇକି ଯାଇପାରିବି, ଯେପରି ମୋର ଏଣ୍ଟାୟାର ଦେଶ, ମୋର ସମଗ୍ର ଦେଶକୁ ମୋ ଉପରେ ଗର୍ବ ଅନୁଭବ ହେବ। ସଗମ ପା ମା ଗମା ପାଏ ଅସଜଡ଼ା ମନ ତଳେ ସଜଡ଼ା ତୁ ପୃଥିବୀ, ଖୋଜିବୁ ଯେବେ ତୁ ମତେ ସବୁବେଳେ ମୁଁ ଥିବି। ତୋ ପାଇଁ 12 ମାସି ହେଲା ରଙ୍ଗ ଫଗୁଣ, ସେଇ ଫଗୁଣ ତୋ ପାଇଁ ଦେଲା ହଜାରେ ରାଣ, ସେଇ ଫଗୁଣ ତୋ ପାଇଁ ଦେଲା ହଜାରେ ରାଣ। ତୋ ପ୍ରେମ ଅକ୍ଷର ହେଇଗଲା ନିଜର, ତୋ ଛାଇ ପାଖେ ଯେବେ ଛାଇ ହେଲା ହାଜର। ତୋ ପ୍ରେମ ଅକ୍ଷର ହେଇଗଲା ନିଜର, ତୋ ଛାଇ ପାଖେ ଯେବେ ଛାଇ ହେଲା ହାଜର।
ଜବ୍ ଯିଏ କରୁଛନ୍ତି ସେ ଗୀତ ବି ଗାଉଛନ୍ତି। ଆମର କେତେ ବହୁତ ଆର୍ଟିଷ୍ଟ ବି ଅଛନ୍ତି ଯେଉଁମାନେ ବହୁତ କ୍ୱାଲିଫାଏଡ଼୍, ସେମାନେ ଫିଲ୍ମ ଲାଇନ୍କୁ ପଳେଇ ଆସିଛନ୍ତି। ସେମିତିଆ ସିଏ ତାର କ୍ୟାରିୟର, ପାଠ ପଢ଼ାଟା ତାର ନଲେଜ ଗେନ୍ କରିବା ପାଇଁ, ପ୍ୟାସନ୍ଟା ତା ଲାଇଫ୍, ସେ ତାର ପ୍ୟାସନ୍ରେ ସେ ବଞ୍ଚିବ। ତ ସିଏ ଆଶା ଆଉ ସମ୍ଭାବନା ନାହିଁ, ସିଏ ତାର କ୍ୟାରିୟର ସିଏ ଚୁଜ୍ କରିବ। ମୁଁ ତ ଚାହିଁବି ମୋ ପୁଅ ଗୋଟେ ଭଲ ସିଙ୍ଗର ହଉ।
ବଡ଼ ହେଲେ ସେ ଯାହା ସର୍ଭିସ୍ କରିବ କରିବ, ମୁଁ ସେଥିପାଇଁ କିଛି କହୁନି। ତା ସାଙ୍ଗରେ ସେ ଗୀତଟା ଯେମିତିକା ପୁରାପୁରି ତାର ସେ ରହୁ, ପୁରା ଲାଇଫ୍ ଲଙ୍ଗ୍ ରହୁ, ମୁଁ ଏଇଟା ତାକୁ ଚାହୁଁଛି। ଆଉ ଗୀତରେ ପୁରା ଭଲ କରୁ ସେ, ଇଣ୍ଡିଆନ୍ ଆଇଡ଼ଲ୍ ଯାଉ, ସାରେଗାମା ପଧାନିସା ଯାଉ, ଅଲ୍ ଇଣ୍ଡିଆ ଲେଭେଲରେ ନାଁ କରୁ।